ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ।
ମନ୍ଦିର ନିର୍ମାଣ କରି ବିଷ୍ଣୁ ମୂର୍ତ୍ତି ସ୍ଥାପନ କରିବି ବୋଲି ଅବନ୍ତୀରୁ ଯୋଉ ସଂକଳ୍ପ କରି ଆସିଥିଲି, ସେ ଆଜି ପୂରଣ ହେଇଛି।
ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् स्वाहा। इदं त्र्यम्बकाय।
ତୁମ୍ଭର ଅସୀମ ଧୈର୍ଯ୍ୟ ଏବଂ ଏକାଗ୍ରତା ପାଇଁ ଆମ୍ଭକୁ ଏଠାରେ ପ୍ରତିଷ୍ଠା କରିପାରିବ, ସେଥିପାଇଁ ଆମ୍ଭେ ପ୍ରୀତ।
ମୁଁ କିଏ ପ୍ରଭୁ? ମୁଁ ତ ନିମିତ୍ତ ମାତ୍ର। ଲୀଳାମୟଙ୍କର ଇଚ୍ଛା ହିଁ ଆଜି ବାସ୍ତବରେ ରୂପାନ୍ତରିତ ହେଇଛି।
ତୁମ୍ଭେ ନିଜ ପାଇଁ କିଛି ବର ମାଗ।
ଯଦି ପ୍ରସନ୍ନ ହେଲେ ପ୍ରଭୁ, ତାହେଲେ ଏଇ ବର ଦିଅନ୍ତୁ, ଯେପରି ମୋ ପରେ ମୋ ବଂଶରେ ଆଉ କେହି ରହିବେ ନାହିଁ।
ଇଏ କ'ଣ ଇନ୍ଦ୍ରଦ୍ୟୁମ୍ନ? ବର ନାମରେ ତୁମ୍ଭେ ଅଭିଶାପ ମାଗି ନେଉଛ କ'ଣ ପାଇଁ?
ପ୍ରଭୁ, ଆପଣ ସ୍ୱୟମ୍ଭୁ, ଏସବୁ ଆପଣଙ୍କ କୀର୍ତ୍ତି। ହୁଏତ ମୋ ବଂଶରେ କେହି କେବେ ଏହା ତାଙ୍କ ପୂର୍ବପୁରୁଷଙ୍କ କୀର୍ତ୍ତି ବୋଲି କହି ଗର୍ବ କରିପାରନ୍ତି। ସେମିତି ଗର୍ବ ଯେପରି କେହି ନ କରନ୍ତୁ, ସେଇଥିପାଇଁ ମୁଁ ଏ ବର ମାଗିଛି।
ସାଧୁ ସାଧୁ ଇନ୍ଦ୍ରଦ୍ୟୁମ୍ନ।
ପ୍ରତିଷ୍ଠା ହେଲା ଶ୍ରୀମନ୍ଦିର। ରତ୍ନ ସିଂହାସନରେ ଆରୂଢ଼ ପ୍ରଭୁ ବଳରାମ, ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏବଂ ସୁଦର୍ଶନ ଚତୁର୍ଥ ମୂର୍ତ୍ତି। ବ୍ରହ୍ମା, ଭରଦ୍ୱାଜ ମୁନି, ଦେବତାମାନେ, ମୁନି ଋଷି ଆଉ ଆମନ୍ତ୍ରିତ ରାଜା ମହାରାଜାମାନେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ନୀଳାଚଳ, ଶଙ୍ଖକ୍ଷେତ୍ର ନାମରେ ପ୍ରସିଦ୍ଧ ହେଲା ସାରା ସୃଷ୍ଟିରେ। ଏକ ଅକ୍ଷୟ କୀର୍ତ୍ତି ସ୍ଥାପନ କରି ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକରେ ସ୍ଥାନ ପାଇଲେ। ପର୍ବପର୍ବାଣୀ ଉତ୍ସବମାନଙ୍କ ଦେଇ ନୀଳାଚଳ ହୋଇଉଠିଲା ଉତ୍ସବ ମୁଖରିତ। କିନ୍ତୁ ଯେଉଁ ସତ୍ୟମାନଙ୍କର ପ୍ରତିଷ୍ଠା ପାଇଁ ସ୍ୱୟଂ ବିଷ୍ଣୁ ଦାରୁ ବ୍ରହ୍ମ ରୂପରେ ଶ୍ରୀ ଜଗନ୍ନାଥ ନାମରେ ଜଗତ ବିଦିତ ହେଲେ, ଯେଉଁ ସତ୍ୟର ପରିପ୍ରକାଶ ପାଇଁ ଶ୍ରୀମନ୍ଦିର ନୀଳଚକ୍ରରେ ପତିତ ପାବନ ବାନା ଫରଫର ହୋଇ ଉଡ଼ିଲା, ସେ ସତ୍ୟ, ସେ ତତ୍ତ୍ୱର ପ୍ରତିଷ୍ଠା ପାଇଁ କି ଘଟଣା ପ୍ରବାହ ସୃଷ୍ଟି ହେଲା? ମହାପ୍ରଭୁ ଜନଗଣଙ୍କ ପାଇଁ ଯେଉଁ ଭୁଜ ପ୍ରସାରିତ କରି ରତ୍ନ ସିଂହାସନ ମଣ୍ଡନ କଲେ, ଯେଉଁ ଜଗନ୍ନାଥ ତତ୍ତ୍ୱ ସାରା ସୃଷ୍ଟିରେ ଏକ ନୂତନ ତତ୍ତ୍ୱ, ଏକ ସର୍ବାଧୁନିକ ତତ୍ତ୍ୱ ହିସାବରେ ସମଗ୍ର ଭାରତବର୍ଷରେ ପ୍ରସାରିତ ଏବଂ ପ୍ରଚାରିତ ହେଲା, ସେ କ'ଣ ବାଟ ଭୁଲିଗଲା? ତତ୍ତ୍ୱ ଏବଂ ତଥ୍ୟ କ'ଣ ପୁରାଣ ପୋଥିମାନଙ୍କ ଭିତରେ ଖାଲି ଲିପିବଦ୍ଧ ହୋଇ ରହିଗଲା? ତାର କାର୍ଯ୍ୟକାରିତା, ବ୍ୟବହାରିକତା ଏସବୁ କ'ଣ ନିଜ ନିଜର ସ୍ୱାର୍ଥ ରକ୍ଷାର ମାଧ୍ୟମ ହୋଇଗଲା? ସାଧାରଣ ଲୋକମାନେ କ'ଣ ବହୁଧା ବିଭକ୍ତ ହୋଇଗଲେ?
ଦେଲୁ, ମତେ ଭ୍ରଷ୍ଟ କରିଦେଲୁ।
ବ୍ରାହ୍ମଣ ସାନ୍ତେ, ମୁଁ
ଚୁପ୍! ତୋରି ଲାଗି ଆଜି ମୋର କାୟା ଅପବିତ୍ର ହେଇଗଲା, ଏ ଉପବୀତ କଳୁଷିତ ହେଇଗଲା। କାର୍ତ୍ତିକ ମାସର ପ୍ରଥମ ଦିନରେ ମହୋଦଧିରେ ସ୍ନାନ କରି ଦେବ ଦର୍ଶନକୁ ଯାଉଥିଲି, ତୁ ଚଣ୍ଡାଳୁଣୀ ସବୁ ପଣ୍ଡ କରିଦେଲୁ। ବର୍ତ୍ତମାନ ମତେ ନୂତନ ଉପବୀତ ଧାରଣ କରିବାକୁ ପଡିବ, ପଞ୍ଚଗବ୍ୟ ପାନ କରି ଏ କାୟା ପବିତ୍ର କରିବାକୁ ପଡିବ।
ସାନ୍ତେ, ଜାଣି ଶୁଣି ମୁଁ ତେବେ ଆପଣଙ୍କୁ ଛୁଇଁନି ସାନ୍ତେ।
ଚୁପ୍ କର ଚଣ୍ଡାଳୁଣୀ।
ସାନ୍ତେ, ସାନ୍ତେ, ମତେ କ୍ଷମା କରିଦିଅନ୍ତୁ ସାନ୍ତେ।
ତେବେ ଆପଣଙ୍କ ଅଭିଶାପରେ ମୋର ସର୍ବନାଶ ହେଇଯିବ, ମୁଁ ନର୍କରେ ପଡ଼ିଯିବି।
ପଡ଼ ନର୍କରେ। ନୀଚ କୂଳରେ ଜନ୍ମ ନେଲେ ନର୍କ ଗମନ ଛଡା କିଛି ଗତି ନାହିଁ। କୋଉ ଜନ୍ମରେ କୋଉ ପାପ କରିଛୁ କେଜାଣି, ଏ ଜନ୍ମରେ ନର୍କରେ ପଡି ଘାଣ୍ଟି ହଉଛୁ। ଆଉ ଆଜି ଯୋଉ ଅପକର୍ମ କରିଛୁ ସେଥିପାଇଁ ତତେ କେହି କ୍ଷମା କରିବେ ନାହିଁ। ମୁଁ ତତେ ଅଭିଶାପ ଦଉଛି।
ସାନ୍ତେ, ମତେ କ୍ଷମା କରିଦିଅନ୍ତୁ ସାନ୍ତେ, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ନାଇଁ ନାଇଁ, କ୍ଷମା କରିଦେବି।
ସାନ୍ତେ, ମତେ କ୍ଷମା କରିଦିଅନ୍ତୁ।
କ୍ଷମା କରିଦେବି ନାଇଁ?
ସାନ୍ତେ, ମତେ
କ୍ଷମା କରିଦେବି ନା? ମତେ ଛୁଇଁ ଅପବିତ୍ର କରି କହୁଛୁ କ୍ଷମା କରିଦେବି? ଛୁଇଁବା ପାଇଁ କେମିତି ସାହସ କଲୁ? ଆରେ କୋଉ ସାହସରେ ତୁ ମତେ ଛୁଇଁଲୁ?
ମତେ କ୍ଷମା କରିଦିଅନ୍ତୁ ସାନ୍ତେ।
ଆରେ
ମୋର ଭୁଲ ହେଇଯାଇଛି ସାନ୍ତେ।
ମତେ କଣ ଭାବିଛୁ କି ତୁ? ଚଣ୍ଡାଳ ହେଇ ତୁ ବ୍ରାହ୍ମଣକୁ ଛୁଇଁବୁ? ଭୋଗ ଏବେ।
ଆହା ଗୋସେଇଁ, ବ୍ରାହ୍ମଣ ଏଇ ଚଣ୍ଡାଳଟାକୁ ଛୁଇଁ ପିଟୁଛନ୍ତି।
ଆଚ୍ଛା କଥା କହୁଛ। ଏ ମୁଁ ତାକୁ ଛୁଇଁ ପିଟୁଛି ନା ସିଏ ମତେ ଛୁଇଁ ଦେଲା ବୋଲି ମୁଁ ପିଟୁଛି? ଏ ଦେଖ ହୋ, କାର୍ତ୍ତିକ ମାସର ପ୍ରଥମ ଦିନଟା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମହୋଦଧିରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲି, ଏ ମତେ ଛୁଇଁ ଦେଲା।
ମୁଁ ଜାଣି ଶୁଣି ତେବେ ଆପଣଙ୍କୁ ଛୁଇଁନି ସାନ୍ତେ, ମୁଁ ସତ କହୁଛି ସାନ୍ତ ମାନେ। ବ୍ରାହ୍ମଣ ଗୋସେଇଁ ପଛରୁ ଆଉଥିଲେ ବୋଲି ମୁଁ ଜମା ଦେଖିନି। କୀର୍ତ୍ତନ ଦଳ ଆଗରୁ ଆଉଥିଲେ ବୋଲି ମୁଁ ପଛକୁ ପଛକୁ ଯାଉଥିଲି। ହେଲେ ମୁଁ ବ୍ରାହ୍ମଣ ଗୋସେଇଙ୍କ ଦେହରେ।
ଯାହା ହେଲେ ବି ଭୁଲ ତୋର, ଜାଣତରେ ହଉ କି ଅଜାଣତରେ ଛୁଇଁଛୁ ମାନେ ଭୁଲ କରିଛୁ।
ହଁ, ଭୁଲ କରିଛୁ। ଆରେ ସିଆ ଚଣ୍ଡାଳୁଣି, ଆଜିକାଲି ତୁ କଣ ମଣିଷ ମାନୁଛୁ? ରଜା ଘରୁ ବର୍ତ୍ତନ ପାଇଁ ବଡ ଦାଣ୍ଡ ଝାଡୁ କରୁଛୁ ବୋଲି ତୋ ଆଖି ଉପରକୁ ଉଠିଗଲାଣି। କଥାରେ କହନ୍ତି ନାଇଁ, ଅଳ୍ପକେ ସ୍ୱଳ୍ପକେ ଲୋକମାନେ କହନ୍ତି ଗର୍ବିତା, ଗର୍ବରେ ତୁ ଫାଟି ପଡୁଛୁ। ଯାହା ହଉ, ଚଣ୍ଡାଳୁଣୀକୁ କଠଉରେ ମାରି ବ୍ରାହ୍ମଣ ଗୋସାଇଁ କଠଉଟାକୁ ଅପବିତ୍ର କରିଦେଇଛନ୍ତି। ସେ ହଳକୁ ଫିଙ୍ଗିଦେବେ। ଆମ ବିଚାରରେ ଆପଣ ତାକୁ ମାରି ଠିକ କରିଛନ୍ତି।
ନା।
କାହିଁକି?
ଦୂରରେ ଥାଇ ସବୁ କଥା ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖୁଥିଲି ତ, ସେଇଥିପାଇଁ କହିଲି।
ମୋର ଭୁଲ କଣ ହେଲା?
କିଏ କହିଲା ଆପଣଙ୍କର ଭୁଲ ହେଲା ବୋଲି? ଆପଣ ହେଲେ ଜାତିଶ୍ରେଷ୍ଠ ଶ୍ରୋତ୍ରିୟ ଶାସ୍ତ୍ରଜ୍ଞ ବ୍ରାହ୍ମଣ। ବେଦ ଉପନିଷଦ କର୍ମକାଣ୍ଡ ସବୁ ଆପଣଙ୍କ ଜିଭ ଅଗରେ। ଆପଣଙ୍କ ମୁହଁରୁ ଯାହା ବାହାରିଲା ତାହା ହିଁ ହେଲା ନିୟମ। ଆପଣଙ୍କ ବିଚାର କେବଳ ହିଁ ନ୍ୟାୟ ବିଚାର।
ତେବେ ମୋର ଭୁଲ ରହିଲା କୋଉଠି?
ଦଣ୍ଡ ଦବାରେ।
ମାନେ?
ପାଦୁକା ପ୍ରହାର କଲେ ତ କଲେ, କିନ୍ତୁ ପ୍ରହାରଟା ଆଉ ଟିକେ ତୀବ୍ର ହେବାର ଥିଲା। ଆଘାତରେ ପୃଷ୍ଠଦେଶରୁ ଅନ୍ତତଃ ରକ୍ତକ୍ଷରଣ ହେବାର ଥିଲା। ତାହେଲେ ଆଘାତର ଚିହ୍ନଟା ଅନ୍ତତଃ ବହୁଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇ ରହିଯାଇଥାନ୍ତା, ଆଉ ସବୁଦିନ ମନେ ପକେଇ ଦଉଥାନ୍ତା, ଇଚ୍ଛାକୃତ ହଉ କି ଅନିଚ୍ଛାକୃତ ହଉ, ଉଚ୍ଚ ଜାତିର ଲୋକଙ୍କୁ ସ୍ପର୍ଶ କରିବା ଦଣ୍ଡନୀୟ ଅପରାଧ। ନିହାତି ବ୍ରାହ୍ମଣ ମହାଶୟଙ୍କ ହୃଦୟ କୋମଳ ବୋଲି ସେ ଅଳ୍ପକେ ରକ୍ଷା ପାଇଗଲା।
ଆପଣ କିଏ? ଜଣେ ସାଧୁ ସନ୍ନ୍ୟାସୀ ଭଳି ତ ଜଣା ପଡୁଛନ୍ତି। ଆପଣ କୋଉ ସମ୍ପ୍ରଦାୟର?
ସାଧୁ ସନ୍ନ୍ୟାସୀଙ୍କର କୌଣସି ସମ୍ପ୍ରଦାୟ ଥାଏ ନା କଣ? ନା ମହାଶୟ, ମୁଁ ସାଧୁ ନୁହେଁ କି ସନ୍ନ୍ୟାସୀ ନୁହେଁ କି କୌଣସି ସମ୍ପ୍ରଦାୟର ବି ନୁହେଁ। ମୁଁ ଜଣେ ବାରବୁଲା ପରିବ୍ରାଜକ। ଯାଉ ଯାଉ ଆଖିରେ ଯାହା ପଡ଼ିଲା ତା ଦେଖିନିଏ, ଆଉ ମୁହଁକୁ ଯାହା ଆସିଲା ତା କହିଦିଏ। ଗଲି ଅଇଲି, ଯାହା ଦେଖିଲି ତା କହିଲି। ଆରେ ତୁ ତଥାପି ଠିଆ ହେଇଛୁ? ଯା ମା ଯା, ନିଜ କର୍ମ ଆଦରି ଯା। ତୋ ଭାଗ୍ୟ ଭଲ, ବ୍ରାହ୍ମଣ ମହାଶୟଙ୍କ ହୃଦୟ ଅତି କୋମଳ ବୋଲି ତୁ ରକ୍ଷା ପାଇଗଲୁ। ଅଳ୍ପେକେ ତୋ ରିଷ୍ଟ କଟିଗଲା। ଯା ମା ଯା।
କୋଉଠିକା ଲୋକ ହୋ ତୁମେ? ଚଣ୍ଡାଳଟାକୁ ମା ବୋଲି ଡାକୁଛ?
ହେଇ, ମାର ବି ଜାତି ଖୋଜି ବସିଲେଣି ଏମାନେ। ଏମାନଙ୍କ ଠାରୁ ତୁ ଅଧିକ ଆଉ କଣ ଆଶା କରୁଛୁ? ବରଂ ହେଇ ଦେଖ ଦେଖ, ଉପରକୁ ଅନା। ଦେଖୁଛୁଟି, ବଡ଼ ଦେଉଳରେ ପତିତ ପାବନ ବାନା ଉଡୁଛି। ଦେଉଳ ଭିତରେ ରତ୍ନସିଂହାସନରେ ବିଜେ କରିଛନ୍ତି ଆର୍ତ୍ତବନ୍ଧୁ ଜଗତର ନାଥ ଜଗନ୍ନାଥ। ଭୁଜ ମେଲେଇ ଡାକୁଛନ୍ତି, ଆସ ଯେତେ ଅଛ ପାପି ତାପି ଦଳିତ ପତିତ ଅତ୍ୟାଚାରିତ, ମୋ ପାଖକୁ ଆସ। ମୁଁ ତୁମ ଆଖିରୁ ଲୁହ ପୋଛିଦେବି, ସବୁ ଦୁଃଖ ଅପମାନକୁ ଲିଭେଇ ଦେବି। କାନ୍ଦି କାନ୍ଦି ତାଙ୍କୁ ହିଁ ଡାକ ମା। ଏଠି ଠିଆ ହେଇ କାନ୍ଦିଲେ ଶୁଣିବାକୁ ତ କେହି ନାହିଁ, ରୋଦନ କରୁ କାହିଁ ପାଇଁ? ଯା ମା ଯା।
ଏତେବେଳ ଯାଏ ତମେ କଣ ମତେ ବିଦ୍ରୂପ କରୁଥିଲ?
ଛି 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 ଛି, ମୋ ଜିହ୍ୱାରେ ଅସ୍ଥି କାହିଁ? ସେ ଆପଣଙ୍କୁ ପୁଣି ବିଦ୍ରୂପ କି ଅସମ୍ମାନ କରି କଥା କହିବ? ତେବେ ତ୍ରିସନ୍ଧ୍ୟାରେ ବ୍ରାହ୍ମଣମାନେ ସମଗ୍ର ମାନବ ଜାତି ପାଇଁ ପ୍ରାର୍ଥନା କରି କହନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହେଲେ ଏବେ ଜାଣିଲି ଏଇ ସର୍ବମାନଙ୍କ ଭିତରେ ଛୋଟ କି ଇତର ଜାତି ନାହାନ୍ତି। ଯାଆନ୍ତୁ ମହାଶୟ, କାୟା ଅପବିତ୍ର ହୋଇସାରିଛି। ଯମଲୋକରେ ଚିତ୍ରଗୁପ୍ତ ଅସ୍ପୃଶ୍ୟ ସ୍ପର୍ଶଜନିତ ଆପଣଙ୍କ ପାପ ଲିପିବଦ୍ଧ କରିବା ପୂର୍ବରୁ ସ୍ନାନ ସାରି ପଞ୍ଚଗବ୍ୟ ପାନ କରି ନୂତନ ଉପବୀତ ଧାରଣ କରିବେ। ମୁଁ ବି ଯାଉଛି। ତେବେ ଯିବା ଆଗରୁ ଛୋଟ କଥାଟିଏ କହିଦେଇ ଯାଉଛି। ଦଣ୍ଡିବା ଗୁଣ ଯାର ଥାଇ ସେ ପୁଣି କ୍ଷମା ଆଚରଇ। କଥାଟିକି ମନ ଭିତରେ ବିଚାର କରିବେ।
ତୁମେ ହିଁ ସାହା ପ୍ରଭୁ, ସବୁ ତୁମରି ଇଚ୍ଛା।
ଆରେ ମୁକୁନ୍ଦ, ତୁ?
ଜୁହାରେ ଛାଟିଆ ଆଜ୍ଞା।
ଜୁହାରେ? ତୁ ଝାଡୁ କରୁଛୁ? ସିରିଆ କୁଆଡେ ଗଲା କି?
ତା ଦିହ ଭଲ ନାହିଁ, ସେଇଥିପାଇଁ ସେ ଆସିପାରିଲାନି। ବଡ଼ ଦାଣ୍ଡ ଝାଡୁ ତ ଆଉ ବନ୍ଦ ହବନି।
ସେଇଥିପାଇଁ ତୁ ଚାଲି ଆସିଲୁ। ଆରେ ଭାରି ଯା ବର୍ତ୍ତମାନ ହଉଛି, ତା ଜାଗାରେ ଗେରସ୍ତ ଆସି କାମ କରିବ ବୋଲି ଏକଥା ତ କୋଉଠି ଲେଖା ହେଇନି। ଆଜି ଦିନଟା ଛାଡ଼ିଦେଲି, କାଲି ଯଦି ସିରିଆ କାମକୁ ନ ଆସେ ତାହେଲେ କଥାଟା କଟୁଆଳଙ୍କ କାନକୁ ଚାଲିଯିବ। ହଁ।
ନାଇଁ ଆଜ୍ଞା, ସେ କାଲି ନିଶ୍ଚୟ ଆସିବ। ମଳିମୁଣ୍ଡିଆ ଦେହ ତ, ମାଡ଼ ବାଜୁ କି ଛାଟ ବାଜୁ, ବେଶୀ ଦିନ ପରସ ରହିଲେ ପେଟ ଅପସା ରହିଯିବ।
କାଲିକା କଥା କହୁଛୁ ଟି? ଆରେ ତମ ଭାଗ୍ୟ ଭଲ, ବ୍ରାହ୍ମଣ ଗୋସାଇଙ୍କ କଠଉ ମାଡ଼ ତା ଦେହରେ ବାଜିଛି। ବଡ଼ଦାଣ୍ଡ ଓଳେଇବା କାମ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିଲା ବୋଲି ତୋ ଭାରିଜାକୁ ମିଳିଛି। ଏହି ବଡ଼ଦାଣ୍ଡରେ ପାଦ ଦେଲା ମାତ୍ରେ ସବୁ ପାପ ଧୋଇ ହେଇଯାଏ। ଏହି ବଡ଼ଦାଣ୍ଡରେ ରଥ ଉପରେ ବଡ଼ ଠାକୁର, ସୁଭଦ୍ରା ଠାକୁରାଣୀ ଆଉ କାଳିଆ ଠାକୁର ବିଜେ କରି ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି। ଏଠି ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା। ଆରେ ଏତେ ବଡ଼ କାମ ତୋ ଭାରିଜାକୁ ମିଳିଛି, ଉଗୁରି ମଥା ହେଇ ଛୁଉଁଥିଲା କାହିଁକି? କଥାରେ କହନ୍ତିନି, ଯାର ଦେବଦିଜ୍ୟରେ ଭକ୍ତି ନାହିଁ ସେ ଅବଶ୍ୟ ନରକେ ପଡ଼ଇ।
ତମେ ଆପଣ ଠିକ କହିଛ ଆଜ୍ଞା, ଯିଏ ଯେମିତି କାମ କରିବ ସେ ସେମିତି ଫଳ ପାଇବ। ପାଇଲା। ହଉ ଆଜ୍ଞା, ମୋର ତ କାମ ସରିଗଲାଣି, ମୁଁ ଯାଉଛି।
ହଉ ଯା, କାଲିକି ସିରିଆକୁ ପଠେଇଦେବୁ। କଟୁଆଳ ଭାରି କଡ଼ା ଲୋକ, ତାଙ୍କ କାନକୁ କଥାଟା ଗଲେ ବଡ଼ ଅନର୍ଥ ହବ। ହଁ ଯା।
ଜୁହାରେ ଆଜ୍ଞା।
ହୁଁ।
ଆଲୋ ଟିକେ ରହ, ଗରମ ହଳଦୀ ମାରିଦେଲେ ପରାସଟା ଛାଡ଼ିଯିବ।
ବୁଝୁଛି ଯେ, ଭାରି କାଟୁଛି ଲୋ ଅପା।
ହଉ ଆଲୋ, ଏ ବଡ଼ ଦାଣ୍ଡ ଓଳେଇବାକୁ କିଏ ଗଲା?
ଇଏ ଯାଇଛନ୍ତି, ହେଲେ କଣ ହବ କେଜାଣି?
କଣ ଆଉ ହବ, କାମଟା ଉଠିଗଲେ ଗଲା, ଯିଏ କରୁ ପଛକେ।
ତୁ ଜାଣିନୁ ଲୋ ଅପା, ସେ କଟୁଆଳ ଛାଟିଆ ଏମାନେ କେହି ହେଲେ ଭଲ ଲୋକ ନୁହନ୍ତି। ସେମାନଙ୍କର କାହାରି ବି ଟିକିଏ ହେଲେ ଦୟା ମାୟା କିଛି ନାହିଁ। ସବୁବେଳେ ଓର ଉଣ୍ଡୁଥିବେ। କିଏ କୋଉଠି ଭୁଲ କଲା, ସାଙ୍ଗେ ସାଙ୍ଗେ ସେ ଦିନକର ବର୍ତ୍ତନ କାଟିଦେବେ।
ଦେଖା ଦେଖା, ହାତଟା ଦେଖା। ଜାଣିଛୁ ତ, ତାକୁ ପଠେଇଦେଲୁ କାହିଁକି?
ନିଜେ ଗଲୁନି, ବଢି ବଢିକି ପରାସଟା ଆଉ ଟିକେ ବଢି ଯାଇଥାନ୍ତା। ଆମ ପରି ଦିନେ ଆଣି ଦିନେ ଖାଇବା ଲୋକର ଦେହ ପା ଜଗିଲେ ହବ? ଦେଖିଲୁ, ହାତଟା ଟିକେ ଦେଖା।
ତୋ କଥା ମୁଁ ବୁଝୁଛି ଯେ, ହେଲେ ଯାଇପାରିଲିନି, ଭାରି ମାଡ଼ି ମାଡ଼ି ପଡ଼ିଲା। ଜାଣିଛୁ ଅପା, କାଲି ସେଠି କେତେ ଲୋକ ମତେ ଘେରିକି ଠିଆ ହେଇଥିଲେ, ସମେତେ ତାମସା ଦେଖୁଥିଲେ, କେହି ପଦେ ଆହା ବୋଲି କହିଲେନି।
ବୁଝିଲି, ତୋ ଦେହର ପରାସଠୁ ମନର ପରାସ ବଳି ପଡ଼ିଛି। ଆଲୋ ଝିଅ, ଏଇ ଛୋଟ କଥାକୁ ଅବିଗୁଣ ପାଇଲେ ହବ?
ଛୋଟ କଥା
ନୁହେଁ ତ ଆଉ କଣ? ଆମେ ହେଲୁ ଅଛପ ଛୋଟ ଜାତି, ନାଳ ନର୍ଦ୍ଦମାରେ ପୋକ ପରି ସାଲୁବାଲୁ ହେଇ ବଞ୍ଚିଛୁ। ବ୍ରାହ୍ମଣ 36 ପାଠକର ରାଜା, ତାଙ୍କ ପାଦ ଧୂଳିକୁ ବି ଆମେ ଯୋଗ୍ୟ ନୁହଁ। କଠଉରେ ମାରିଲେ ବୋଲି ତାଙ୍କ କଠଉ ସିନା ଅପବିତ୍ର ହେଇଗଲା, ହେଲେ ତୁ ଧନ୍ୟ ହେଇଗଲୁ ଶ୍ରିୟା, ତୋର କିଛି ପାପ ଧୋଇ ହେଇଗଲା।
ଆରେ ତମେ ଆସିଗଲ?
ଏମା, ମୁଁ ଆସୁଛି। ଓହୋ, ଆହା।
ପାଣି ଆଣିଲୁ, ଭାରି ଶୋଷ।
ଆଣୁଛି। ନିଅ।
ହଁ ହଁ।
କାମ ସାରି ଆଇଲ?
ଦେଖୁଛୁ ତ, ପଚାରୁଛୁ କଣ?
ଛାଟିଆ କିଛି କହିନି ତ?
ଢେର କଥା କହିଲା। ଏକଥା ବି କହିଲା ତତେ ବ୍ରାହ୍ମଣ ଗୋସେଇ ମାରିକି କିଛି ଭୁଲ କରିନାହାନ୍ତି। ଆହୁରି କହିଲା, ତୁ ଯଦି କାଲି ସକାଳେ କାମକୁ ନ ଯାଉ, ମୁଁ ଯଦି ତୋ କାମ କରିଦିଏ ତାହେଲେ କଟୁଆଳକୁ କହି ତୋ ବର୍ତ୍ତନ କାଟିଦବ।
ନାଇଁ ନାଇଁ, କାଲିଠୁ ମୁଁ ଯିବି।
ତତେ ଯଦି ଖରାପ ଲାଗୁଛି, କଟୁଆଳ ଆଗରେ ଗୁହାରି କରି ଅନ୍ୟ ଜାଗାରେ ଝାଡୁ କର। ଆରେ କେତେ ଜାଗା ତ ପଡ଼ିଛି, ଆମ ସାହିର ଅନ୍ୟମାନେ ସେ ଜାଗାରେ ଝାଡୁ କରୁଛନ୍ତି।
କେମିତି କହୁଛ ତମେ? ହଁ, କେମିତି କହୁଛ? ମୁଁ ବଡ଼ ଦାଣ୍ଡ ଝାଡୁ କରିବା ଛାଡ଼ିଦେଇ ଅନ୍ୟ ଜାଗା ଯାଇ ଝାଡୁ କରିବି? ବଡ଼ ଦାଣ୍ଡର ମହତ୍ଵ କେତେ ତେମେ କଣ ଜାଣିନ? କେତେ ସାଧୁ ସନ୍ଥ ସନ୍ନ୍ୟାସୀ ବଡ଼ ଦାଣ୍ଡର ଧୂଳିକୁ ମୁଣ୍ଡରେ ବୋଳି ହେଇ ବଡ଼ ଦେଉଳ ଭିତରକୁ ଯାଇ କାଳିଆ ସାନ୍ତକୁ ଦର୍ଶନ କରି ଆନ୍ତି। କେତେ କେତେ ଜାତିରେ ଦିଅଁ ଦର୍ଶନ କରିସାରି ଦେଉଳରୁ ବାହାରି ବଡ଼ ଦାଣ୍ଡରେ ଧୂଳି ଝାଡ଼ି ହେଇଯାଆନ୍ତି। ଲୋକେ କହନ୍ତି ପରା, ବଡ଼ ଦେଉଳ ପରି ବଡ଼ ଦାଣ୍ଡ ବି ଭାରି ପବିତ୍ର। ତା ଧୂଳିକୁ ମଥାରେ ବୋଳିଲେ କେତେ ପାପ ଧୋଇ ହେଇଯାଏ। ମତେ ଯେତେ ଅପମାନ ମିଳୁ ପଛେ, ମୁଁ ଯେତେ ଝିଙ୍ଗାସ ଗାଳି ଶୁଣେ ପଛେ, ବଡ଼ ଦାଣ୍ଡ ମୁଁ ଖରକୁଥିଲି, ମୁଁ ଖରକିବି। ମୋ ଛଡ଼ା ମୁଁ ଆଉ କାହାକୁ ଖରକିବାକୁ ଦେବିନି।
ଖଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଠିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ଖଟିଆ ଠାକୁର, ଖଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର।
ଉଠ ମା, ଉଠ।
ବାବା, ସତରେ ସତରେ କି ଭାଗ୍ୟ ମୋର, ତେମେ ଆପଣେ ଆଜି ମୋ ଦୁଆରେ ପାଦ ପକେଇଛନ୍ତି।
ହେଠି ହେଠି ଶୁଣୁଛ, ଇଏ ହଉଛନ୍ତି ବାବା। ତମକୁ ମୁଁ କାଲି ୟାଙ୍କ କଥା କହୁନଥିଲି? ହଁ, ସତରେ ବାବା, ତେମେ ଆପଣ କାଲି ଯଦି ନଥାନ୍ତେ ତାହେଲେ ମୁଁ କେତେ ହୀନସ୍ତା ହେଇନଥାନ୍ତି। ଆପଣ ଥିଲେ ବୋଲି ମୁଁ ଅଳ୍ପକେ ବର୍ତ୍ତିଗଲି। ଆରେ ଏମିତି ଅନେଇଛ କଣ ମୋ ବାବାଙ୍କୁ? ଯାଉନ ଦଣ୍ଡବତ କରିବ, ଯାଅ।
ଉଠ ବାବା, ଉଠ। ତମ ନାଁଟା?
ମୁକୁନ୍ଦ ମଳିକ। ମୁଁ ୟାର ଗେରସ୍ତ। ବାବାଜୀ ମହାରାଜେ, ତେମେ ଆପଣ ସତ କହିଲ, ଆମେ ସପନ ଦେଖୁନୁ ତ?
କାହିଁକି ବାବା?
ଏଇଟା ଅଛବ ସାହି। ଉଚ୍ଚ ଜାତିର ଲୋକେ ଏ ସାହିର ସୀମା ମାଡ଼ନ୍ତିନି। ଭୁଲରେ କେହି ଚାଲି ଆସିଲେ ପରାଶ୍ଚିତ କରନ୍ତି।
ତମର ଏଠି ସୂର୍ଯ୍ୟକିରଣ କୋଉଠି କୋଉଠି ପଡ଼େ କହିଲ?
ସୂରୁଜ ଦେବତା ଉଇଁଲେ ତେମେ ଆପଣ ଯୋଉଠି ଠିଆ ହେଇଛ, ପହିଲି କିରଣ ସେଇଠି ପଡ଼େ, ତାପରେ ସେଇଠି ସେଇ ପିଣ୍ଡା ଉପରେ, ତାପରେ ମଥାନରେ।
ଆଉ ଚନ୍ଦ୍ରକିରଣ?
ପୁନେଇ ହେଲେ ତ ଆମ ଘରଟା ଆଉ ସାରା ସାଇଟା ଚାନ୍ଦିନୀରେ ହାଲୋଳ ହେଇଯାଏ।
ସୂର୍ଯ୍ୟ କି ଚନ୍ଦ୍ର ତମେ ଅଛବ ବୋଲି ତ କିରଣ ଆଡ଼େଇ ନିଅନ୍ତିନି। ଉତ୍ତର ଦିଅ, ଉତ୍ତର ଦିଅ। ମୁଁ ଜାଣେ କାହାରି ପାଖରେ ୟାର ଉତ୍ତର ନାହିଁ। ଗଡ୍ଡାଳିକା ପ୍ରବାହରେ ସମସ୍ତେ ଭାସି ଚାଲିଛନ୍ତି। ତମମାନଙ୍କ ଅଞ୍ଚଳ କୋଉଠି ବୋଲି ଯେତେ ଲୋକଙ୍କୁ ମୁଁ ପଚାରିଛି, ସମସ୍ତଙ୍କ ମୁହଁରେ ସେଇ ଘୃଣା ମୁଁ ଦେଖିଛି। ଶୁଣିଛି ଅଛବ ସାହି, ଅସ୍ପୃଶ୍ୟ ସାହି, କିନ୍ତୁ ଜଣେ ସାଧୁ ସନ୍ନ୍ୟାସୀ ପାଖରେ ଏସବୁ ଭେଦଭାବ ରହିବ କାହିଁକି? ସେଇଥିପାଇଁ ଚାଲି ଆସିଲି।
ବାବା, ତେମେ ଆପଣଙ୍କ ପାଦ ଏଇଠି ପଡ଼ି ଖାଲି ଆମେ ନୁହଁ, ଏ ପୁରା ଜାଗାଟା ପବିତ୍ର ହେଇଯାଇଛି। କିନ୍ତୁ ବାବା, ତେମେ ଆପଣ ଏଠିକି କାହିଁକି ଆଇଛନ୍ତି?
କାହିଁକି ଆସିଛି? ରାତି ସାରା ଘଟଣାଟା ବିଷୟରେ ମୁଁ ବହୁତ ଚିନ୍ତା କଲି। ଆଜି ସକାଳୁ ଦେଖିଲି ବଡ଼ଦାଣ୍ଡ ସଫା କରିବାକୁ ଯାଇନୁ, ତେଣୁ ଚାଲି ଆସିଲି। ହୁଏତ କାଲିକାର ଘଟଣା ତତେ ବହୁତ ବାଧିଥିବ।
ବାଧିବ କାହିଁକି ବାବା? ଅଛବ ଗରିବ ମଳିମୁଣ୍ଡିଆଙ୍କର ଏସବୁ ଶୁଣି ଶୁଣି ଚମଡ଼ା ମୋଟା ହେଇଗଲାଣି।
ନିଜକୁ ନିନ୍ଦୁଚ କାହିଁକି? ପୁଷ୍କରିଣୀ ଘାଟରେ ପଡ଼ିଥିବା ତୁଠପଥର ଦେଖିଛ?
ଦେଖିଛି।
ଲୋକେ ଗାଧେଇ ସାରି ତୁଠପଥର ଉପରେ ଗୋଡ଼ ଦେଇ ଶୁଖିଲାକୁ ଆସନ୍ତି। ଯଦି ସେଠି ସେ ପଥର ଖଣ୍ଡକ ନଥାନ୍ତା ତାହେଲେ କ'ଣ ହୁଅନ୍ତା?
ଲୋକଙ୍କ ଗୋଡ଼ରେ କାଦୁଅ ଲାଗନ୍ତା।
ତମେମାନେ ସେଇ ତୁଠ ପଥର, ଅନ୍ୟକୁ ତମେମାନେ କାଦୁଅରୁ ରକ୍ଷା କରୁଛ। ଆଚ୍ଛା, ତମେମାନେ କେତେ ଘର ଏଠି ଅଛ?
30 ଘର ଅଛୁ। ମହାରାଜ କ୍ଷେତ୍ର ସଫେଇତି ପାଇଁ ଆମକୁ ବର୍ତ୍ତନ ଦେଇ ରଖିଛନ୍ତି। କ୍ଷେତ୍ରକୁ ପ୍ରତିଦିନ କେତେ ଯାତ୍ରୀ ଆସୁଛନ୍ତି। ସବୁଦିନ ଚାରିଆଡ଼ ମଇଳା ଅସନା ହଉଛି, ଆମେ ସବୁ ସଫା କରୁ।
ତମେ ସବୁ ନିଶ୍ଚୟ ଅମର ହେଇଥିବ, ମାନେ କେହି ମରୁନଥିବ।
କାହିଁକି ଆଜ୍ଞା?
ଆରେ ଯମରାଜ ଆସିଲେ ତ ତମକୁ ନେବେ। ତମ ଚାରିପାଖରେ ଯେତେ ମଇଳା ଅସନା ଭର୍ତ୍ତି, ଯମରାଜ ତ ଆସିବାକୁ ଡରିବେ, ଆଉ ନେବେ କେମିତି? କ୍ଷେତ୍ର ଯାକ ପରିଷ୍କାର କରୁଛ, ନିଜ ସାଇ ନିଜ ଘର ପରିଷ୍କାର କରିପାରୁନ? ମିଛଟାରେ ଉଚ୍ଚ ଜାତିର ଲୋକଙ୍କ ଉପରେ ଅଭିମାନ କରି କହୁଛ ସେମାନେ ତୁମକୁ ଘୃଣା କରୁଛନ୍ତି ବୋଲି। ମନେ ରଖ, ଖାଲି ମନ ନିର୍ମଳ କଲେ ହୁଏନି, ଚାରିପାଖରେ ଥିବା ପରିବେଶକୁ ବି ନିର୍ମଳ କରିବାକୁ ହୁଏ। ତାହେଲେ ଠାକୁରଙ୍କ ଆସନ ବି ଟଳିବ। ଯାଉଛି।
ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଠିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର।
ବାବାଜୀ ଠିକ କଥା କହିଛନ୍ତି।
ଆଜିଠୁ ଆରମ୍ଭ ହେଲା ଆମ ଘର ଆଗରୁ ସଫେଇ। ଚାଲେ ଆରମ୍ଭ କରିଦବା।
ହେଇଟି, ଆଗେ ଏଇଗୁଡାକ ସଫା କର।
ହଉ।
ସେଟା ଆଣ। ସେମିତି କଣ ହବ? ଯା, ନେଇଯା।
ନାରାୟଣ ନାରାୟଣ। ରାତ୍ରିର ଅର୍ଦ୍ଧଜାମରେ ପ୍ରାସାଦର ତୁଳିତଳ୍ପ ଶଯ୍ୟା ତ୍ୟାଗ କରି ଦୁଇ ଭାଇ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ? କ'ଣ କ୍ଷେତ୍ର ପରିକ୍ରମା? ନାରାୟଣ ନାରାୟଣ ନାରାୟଣ।
ଜଗନ୍ନାଥ।
ଭ୍ରାତା, ସୁଖନିଦ୍ରା ତ୍ୟାଗ କରି ଆପଣ ଏଠି?
ଏ ପ୍ରଶ୍ନ ମୁଁ ବି ତତେ ପଚାରିପାରେ ଜଗନ୍ନାଥ। ମୁଁ ବି ତତେ ପଚାରିପାରେ, ତୋ ନିଦ୍ରା କ'ଣ ସୁଖ ନିଦ୍ରା ନଥିଲା? ଅବଶ୍ୟ ତୁ ସଦା ଜାଗ୍ରତ ଥାଉ, ଏପରିକି କ୍ଷୀର ସମୁଦ୍ରରେ ଯୋଗ ନିଦ୍ରାରେ ଥିଲାବେଳେ ବି ଜାଗ୍ରତ।
ଜାଗ୍ରତ ରହିବାରେ ଅନେକ ଯନ୍ତ୍ରଣା ଭ୍ରାତା, ଅନେକ ଦୁଃଖ। ସେଇଥିପାଇଁ ତ ମନୁଷ୍ୟମାନଙ୍କୁ ନିଦ୍ରା ନାମକ ଏକ ଉପାଦେୟ ଗୁଣ ଦିଆଯାଇଛି। ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ଆସୁ, ନିଦ୍ରା କୋଳରେ ଆଶ୍ରୟ ନେଲା ମାତ୍ରେ ସବୁକିଛି ଭୁଲି ହେଇଯାଏ।
ତୋ କଥାର ତାତ୍ପର୍ଯ୍ୟ ମୁଁ ବୁଝିପାରିଲିନି ଜଗନ୍ନାଥ।
ଗୋଟିଏ ଚିନ୍ତା ମୋତେ ବ୍ୟତିବ୍ୟସ୍ତ କରି ପକଉଛି ଭ୍ରାତା।
କ'ଣ ସେ ଚିନ୍ତା?
ଆପଣ ନିଜେ କ'ଣ କିଛି ଉପଲବ୍ଧି କରିପାରୁନାହାନ୍ତି ଭ୍ରାତା?
ସବୁ ତ ଠିକ୍ ଚାଲିଛି, ପୂଜା ଆରାଧନା ନୈବେଦ୍ୟ ଯେତେବେଳେ ଯାହା।
ଏଇ ରୂପ ପରିଗ୍ରହ କରିବାର କାରଣ କେବଳ ଏଇଆ ଥିଲା ଭ୍ରାତା? ଉଦ୍ଦେଶ୍ୟ କ'ଣ ଏଇଆ ନଥିଲା ଯେ ମାନବ ସମାଜ ଆମର ଏ ପ୍ରତୀକାତ୍ମକ ରୂପ ଭିତରୁ ଏକ ନୂତନ ଚେତନାର ସନ୍ଧାନ କରୁ, ଏକ ନୂତନ ସତ୍ୟ ଆବିଷ୍କାର କରୁ, ଧର୍ମ ତା ପାଇଁ ଏକ ନବଦିଗନ୍ତ ଉନ୍ମୋଚନ କରୁ?
ତୁ କ'ଣ କହିବାକୁ ଚାହୁଁ?
ଆପଣ କ'ଣ କିଛି ଦେଖିପାରୁନାହାନ୍ତି ଭ୍ରାତା? ଧର୍ମ ବର୍ତ୍ତମାନ ଏକ ଅନ୍ଧ ଗଳିର ଅନ୍ଧକାର ଭିତରେ ଦିଗଭ୍ରଷ୍ଟ ହେବାକୁ ଆରମ୍ଭ କରିଛି। ମାନବ ସମାଜର ସ୍ୱଚ୍ଛନ୍ଦ ଗତି ପାଇଁ କର୍ମ ଅନୁସାରେ ଜାତିର ସୃଷ୍ଟି ହେଲା, କିନ୍ତୁ କାଳକ୍ରମେ ସେ ଜାତି ସବୁ ଶ୍ରେଣୀରେ ପରିଣତ ହେଲା। ବର୍ଣ୍ଣାଶ୍ରମର ଏହି ଶ୍ରେଣୀ ବିଭାଗରୁ ସୁବିଧା ଉପଭୋଗ କରିବାକୁ ଆରମ୍ଭ କଲେ ସୁବିଧାବାଦୀ ଲୋକମାନେ। ଉଚ୍ଚ ଜାତି ନୀଚ ଜାତିରେ ବିଭକ୍ତ ହେଇଗଲେ। ନିଜର ସୁବିଧା ପାଇଁ କିଛି ଶାସ୍ତ୍ର ରଚନା କଲେ, କିମ୍ବା ଲେଖା ହେଇଥିବା ଶାସ୍ତ୍ରକୁ ଅର୍ଥ ଅର୍ଥାନ୍ତର କରିବାକୁ ଲାଗିଲେ। ସାଧାରଣ ଲୋକଙ୍କୁ ଆହୁରି ଭ୍ରାନ୍ତି ଭିତରକୁ ଠେଲିଦେଲେ।
ତୁ କ'ଣ ଚାହୁଁ? ଗୋଟାଏ ଶ୍ରେଣୀହୀନ ସମାଜ?
ହଁ, ଶ୍ରେଣୀହୀନ ସମାଜ। କୌଣସି କର୍ମ ନ୍ୟୁନ ନୁହେଁ। ବ୍ରାହ୍ମଣ ଜ୍ଞାନ ଅର୍ଜନ କରିବ, ସମାଜର ମଙ୍ଗଳ କାମନା କରିବ। କ୍ଷତ୍ରିୟ ସମାଜକୁ ରକ୍ଷା କରିବ, ବୈଶ୍ୟ ସମାଜକୁ ଆର୍ଥିକ ସ୍ୱଚ୍ଛଳତା ଦେବ, ଶୂଦ୍ର ଶ୍ରମଦାନ କରିବ। କିନ୍ତୁ ଶ୍ରମ ବାହାରେ ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ ହେବେ।
ଅସମ୍ଭବ।
କାହିଁକି ଅସମ୍ଭବ?
ଶ୍ରେଣୀହୀନ ସମାଜ ଅଯୌକ୍ତିକ, ଅବାସ୍ତବ।
ଅବାସ୍ତବ?
ଏକାନ୍ତ ଅବାସ୍ତବ। ଧରିନେ ତୁ ଚାହୁଁଥିବା କର୍ମ ବାହାରେ ବିଭେଦହୀନ ଶ୍ରେଣୀହୀନ ଗୋଟାଏ ସମାଜ ସୃଷ୍ଟି ହେଲା, ତାପରେ କାହାର କାହା ପ୍ରତି ସମ୍ମାନ ରହିବନି, କେହି କାହାକୁ ମାନିବେନି। ଏକ ଶୃଙ୍ଖଳାହୀନ ସମାଜ ସୃଷ୍ଟି ହେବ, ଅହଙ୍କାର ଆଉ ବାହୁବଳର ପ୍ରତିଯୋଗିତା ଚାଲିବ। ତାପରେ ଅନ୍ୟ ଏକ ଜାତି ବିଭାଗ ସୃଷ୍ଟି ହେବ, ଧନୀ ଆଉ ଗରିବର ଜାତି ବିଭାଗ। ଧନାଢ୍ୟ, ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀଯୁକ୍ତ ହେଇଯିବ। ଶୋଷକ ଆଉ ଶୋଷିତରେ ପରିଣତ ହେଇ ମାନବ ସମାଜ ବିଭକ୍ତ ହେଇଯିବ, ଆଉ ତାର ପରିଣତି ଆହୁରି ଭୟଙ୍କର ହେବ। ତୋରି କଥା ଅନୁସାରେ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆବାଳ ବୃଦ୍ଧ ବନିତା, ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଆମକୁ ସ୍ପର୍ଶ କରିବାର, ଆଲିଙ୍ଗନ କରିବାର ସୁଯୋଗ ପାଉଛନ୍ତି। ଆମେ ଗଣଦେବତାର ଖ୍ୟାତି ପାଇଛୁ। ବାସ୍, ସେତିକିରେ ସୀମିତ ରହୁ ଏ ବ୍ୟବସ୍ଥା ଜଗନ୍ନାଥ। ଶ୍ରେଣୀହୀନ ସମାଜର ଅଧିକାର ସୀମାବଦ୍ଧ ରହୁ। ଏକ ବିଶୃଙ୍ଖଳ ଶ୍ରେଣୀହୀନତା ଠାରୁ ଏକ ଶୃଙ୍ଖଳିତ ସୀମାବଦ୍ଧ ସମାଜ ଅନେକ ଭଲ। ନୀରବ ରହିଲୁ ଯେ, ତୋର ଏଇ ସମୟ ସମୟର ନୀରବତା ମୋତେ ଚିନ୍ତିତ କରିଦିଏ। ଗୋଟାଏ ଯୁଗ ପୂର୍ବରୁ ଦ୍ୱାପରରେ ଦ୍ୱାରିକାର ପଶ୍ଚିମ ତଟ ସମୁଦ୍ର କୂଳରେ ତୁ ଏମିତି ଅନେକ ସମୟ ଧରି ନୀରବରେ ଦଣ୍ଡାୟମାନ ହେଇଥିଲୁ। ତାପରେ ସେଠି ଧ୍ୱଂସର ତାଣ୍ଡବ ଲୀଳା ଆରମ୍ଭ ହେଇଗଲା। ଆଉ ଆଜି ଏଠି ଉତ୍କଳର ପୂର୍ବତଟ ସମୁଦ୍ର କୂଳରେ ତୁ ନୀରବରେ ଦଣ୍ଡାୟମାନ। ତୁ କ'ଣ?
ନା ଭ୍ରାତା, ଧ୍ୱଂସର ଲୀଳା ନୁହେଁ, ଧ୍ୱଂସରୁ ରକ୍ଷା ପାଇବାର ଉପାୟ ସନ୍ଧାନ କରୁଛି। ହୁଏତ ସେଦିନ ଧ୍ୱଂସର ଆବାହକ ମୁଁ ଥିଲି, କିନ୍ତୁ ଆଜି ମାନବ ସମାଜ ହାତରେ ନିଜକୁ ନିଜେ ଧ୍ୱଂସ କରିବାର ଚାବିକାଠି ପଡ଼ିଯାଇଛି। ଆଉ ରତ୍ନ ସିଂହାସନ ଆରୂଢ଼ ହେଇ ପଲକହୀନ ଆଖିରେ ସେଇ ଧ୍ୱଂସକୁ ମୁଁ ଅପେକ୍ଷା କରି ରହିଛି। ଆପଣ ଯେଉଁ କହିଲେ ଗୋଟିଏ ଶ୍ରେଣୀ ଭାଙ୍ଗିଗଲେ ଆଉ ଗୋଟିଏ ଶ୍ରେଣୀ ସୃଷ୍ଟି ହେବ, ସେ କଥା ଅସମ୍ଭବ ନୁହେଁ। କିନ୍ତୁ ନିଜକୁ ଜଗତର ନାଥ ବୋଲାଇ ଜଗତକୁ ଆକ୍ରମଣ କରିବାକୁ ଯାଉଥିବା ଅନ୍ଧକାରକୁ ଚାକ୍ଷୁଷ କରିବା ସମ୍ଭବ ନୁହେଁ ଭ୍ରାତା। କାରଣ ମୁଁ କଥା ଦେଇଛି, ଧ୍ୱଂସ ପ୍ରଳୟ ଯେତେ ଯାହା ଆସିଲେ ବି ଏହି ସ୍ଥାନକୁ ମୁଁ ପରିତ୍ୟାଗ କରିବି ନାହିଁ। ମୋତେ କ୍ଷମା କରିବେ ଭ୍ରାତା, ଆପଣ ମୋର ଜ୍ୟେଷ୍ଠ, ଆପଣଙ୍କ ସହିତ ମୋର ମତପାର୍ଥକ୍ୟ ହେଇଛି, ସେଇଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ମତ ପାର୍ଥକ୍ୟ ନୁହେଁ ଜଗନ୍ନାଥ, କେବଳ ଦୃଷ୍ଟିଭଙ୍ଗୀର ପାର୍ଥକ୍ୟ। ତେବେ ସେ ଯାହା ହଉ, ଏଥର ମନ୍ଦିରକୁ ଫେରିଯିବାକୁ ହବ।
ଆପଣ ଯାଆନ୍ତୁ ଭ୍ରାତା, ମୁଁ କିଛି ସମୟ ପରେ ଯିବି।
ବେଶ, ଯାହା ତୋର ଇଚ୍ଛା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ନାରଦ, ତମେ ଏଠି?
ଆଜି ଗୋଟିଏ ଅଭାବନୀୟ ଦୃଶ୍ୟ ଆଖିରେ ପଡ଼ିଗଲା ତ ଆଉ ଲୋଭ ସମ୍ବରଣ କରି ନପାରି ପଶ୍ଚାଧାବନ କଲି। ଦେବଦାସୀମାନଙ୍କର ନୃତ୍ୟ ସଙ୍ଗୀତ ସମାପ୍ତ ହେଲା। ସେବକମାନେ ତୁଳିତଳ୍ପ ଶଯ୍ୟା ପ୍ରସ୍ତୁତ କରି ପ୍ରଭୁମାନଙ୍କର ଶୟନ ବ୍ୟବସ୍ଥା କଲେ। ମନ୍ଦିରର ଦ୍ୱାରମାନ ରୁଦ୍ଧ ହେଲା। ଯିଏ ଯାହା ଗୃହକୁ ପ୍ରସ୍ଥାନ କଲେ। ଏପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଅନୁସାରେ ଚାଲିଥିଲା। ତାପରେ ଇଏ ପୁଣି କ'ଣ ଘଟିଲା?
କ'ଣ ଘଟିଲା?
ସାଇଁ ସାଇଁ ନିଶା ଗର୍ଜୁଛି। ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ଆବିର୍ଭୂତ ହେଲେ। ପୁଣି ସେଇ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ବି ହେଇଗଲେ। କିଛି କ୍ଷଣ ଯାଇଛି କି ନାହିଁ, ବଡ଼ ଠାକୁର ଆବିର୍ଭୂତ ହେଲେ। ତାପରେ ପରେ ସେ ବି ଅନ୍ତର୍ଧ୍ୟାନ ହେଇଗଲେ। ମୁଁ କି ଆଉ ସ୍ଥିର ହେଇ ରହିପାରେ? ମୁଁ ବି ପଶ୍ଚାଧାବନ କଲି।
ତାହେଲେ ତମେ ଆମ ଦୁଇ ଭ୍ରାତାଙ୍କର କଥୋପକଥନ ଅନ୍ତରାଳରେ ଥାଇ ଶୁଣିଛ ନିଶ୍ଚୟ।
ନାରାୟଣ ନାରାୟଣ। ଲୁଚି ଲୁଚି ଶୁଣିବା, ପୁଣି ଜଗତକର୍ତ୍ତା ଜଗନ୍ନାଥ ଆଉ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କ କଥା, ସେ ମୋର ସ୍ୱଭାବ ବିରୁଦ୍ଧ। କିନ୍ତୁ ଦୁଇ ଚାରି ଶବ୍ଦ ଯେ ମୋ କର୍ଣ୍ଣଗୋଚର ନ ହେଇଛି ସେ କଥା ନୁହେଁ।
ଦୁଇ ଚାରି ଶବ୍ଦ ମାନେ?
ଯେମିତି ଶ୍ରେଣୀ ସଂଘର୍ଷ, ଜାତିଗତ ପ୍ରଭେଦ, ଧନୀ ଗରିବର ଶ୍ରେଣୀ ବିଭାଗ।
ନାରଦ, ତୁମର ମତ କ'ଣ?
ନାରାୟଣ ନାରାୟଣ। ମୁଁ ଅକିଞ୍ଚନ ସ୍ୱୟଂ ଭଗବାନଙ୍କୁ ପରାମର୍ଶ ଦେବାର ଦୁଷ୍ଟତା କରିବି?
ନାରଦ, ଜାତିଗତ ବୈଷମ୍ୟ ହଉ କିମ୍ବା ଧନୀ ଗରିବର ବୈଷମ୍ୟ ହଉ, ଦୁଇଟି ଯାକ ସମାଜ ପାଇଁ କ୍ଷତିକାରକ। ୟାର ଯଥାଶୀଘ୍ର ପ୍ରତିକାର କରିବାକୁ ହବ। ଗଣଦେବତାର ଦାୟିତ୍ୱ ମୋତେ ପାଳନ କରିବାକୁ ହବ। କ'ଣ ଭାବୁଛ ନାରଦ?
ନାରାୟଣ ନାରାୟଣ। ମୁଁ ଅନ୍ୟ କିଛି ଭାବୁନାହିଁ ପ୍ରଭୁ, ମୁଁ ଶ୍ରୀୟା ଚଣ୍ଡାଳୁଣୀ କଥା ଭାବୁଛି।
ଶ୍ରୀୟା ଚଣ୍ଡାଳୁଣୀ?
ପ୍ରଭୁ ଅନ୍ତର୍ଯାମୀ, ସ୍ଥାବର ଜଙ୍ଗମ ଠାରୁ ଆରମ୍ଭ କରି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ଟିକିନିକି ଘଟଣାକୁ ଆପଣ ନିୟନ୍ତ୍ରଣ କରୁଛନ୍ତି। ଶ୍ରୀୟା ଚଣ୍ଡାଳୁଣୀର ଦୁଃଖ କ'ଣ ଆପଣଙ୍କ ଆଖିରେ ପଡ଼ିନାହିଁ? ଆପଣ ସ୍ୱୟଂ ନିଜ ହାତରେ ନିଜ ପ୍ରତିମୂର୍ତ୍ତି ଗଢ଼ିଲା ବେଳେ ଜାଣିଶୁଣି ଚକ୍ଷୁ ଦୁଇଟି ପଲକହୀନ କରିଛନ୍ତି, ଦୁଇ ଭୁଜକୁ ଉନ୍ମୁକ୍ତ ଆଉ ପ୍ରସାରିତ କରିଛନ୍ତି। ଶ୍ରୀୟା ଚଣ୍ଡାଳୁଣୀର କଥା ନିଶ୍ଚୟ ଆପଣଙ୍କ ଆଖିରେ କିଛି ପଡ଼ିଥିବ, କିନ୍ତୁ ପ୍ରସାରିତ ଭୁଜ ସେମିତି ସ୍ଥିର ହେଇ ରହିଗଲା, ଆଗକୁ ବଢ଼ିଲା ନାହିଁ।
ନାରଦ, ତମେ କ'ଣ ଇଙ୍ଗିତ କରିବାକୁ ଚାହୁଁଛ?
ମୁଁ କିଛି ଇଙ୍ଗିତ ଦେବାକୁ ଚାହୁଁନି ପ୍ରଭୁ। ମୁଁ ଏ ଅଭିଯୋଗ ବି କରିବାକୁ ଯାଉନି, ଛୋଟ ଜାତି ହେଇ ନିଜ ଅଜାଣତରେ ଜଣେ ଉଚ୍ଚ ଜାତିର ଲୋକକୁ ଛୁଇଁଦେଲା ବୋଲି ତାକୁ ଲାଞ୍ଛିତ ହେବାକୁ ପଡ଼ିଲା କାହିଁ? କିମ୍ବା ଏକଥା ମଧ୍ୟ କହିବାକୁ ଚାହୁଁନି ଜାତିବାଦ ଉଠିଯିବା ଉଚିତ କି ନୁହେଁ। ଖାଲି ମୁଁ ଗୋଟିଏ ପ୍ରାର୍ଥନା ଆପଣଙ୍କୁ କରୁଛି, ଜାତିଗତ ଶ୍ରେଣୀ ବିଭାଗ ହଉ କି ଧନୀ ଗରିବର ଶ୍ରେଣୀ ବିଭାଗ ହଉ, ଶ୍ରୀୟା ଚଣ୍ଡାଳୁଣୀମାନେ ଦୁଇଟି ଯାକ ଶ୍ରେଣୀ ବିଭାଗରେ ସବା ତଳ ପାହାଚର ଲୋକ। ସେମାନେ କ'ଣ ସେଇ ତଳ ପାହାଚରେ ପଡ଼ିଥିବେ ଚିରଦିନ?
ଏକ ସୁଷମ ସମାଜ ପାଇଁ ସେମାନଙ୍କ ଉନ୍ନତି ଅବଶ୍ୟ ଅପରିହାର୍ଯ୍ୟ, କିନ୍ତୁ
ପ୍ରଭୁଙ୍କ ମନ ଭିତରେ ଉଙ୍କି ମାରୁଥିବା ଏଇ ସାମାନ୍ୟ କିନ୍ତୁ ଟିକକ ସେମାନଙ୍କ ପାଇଁ ଅଲଙ୍ଘନୀୟ ପର୍ବତ ପରି। କିନ୍ତୁ ଇଚ୍ଛା ଯେ ଆପଣଙ୍କର ଅଛି, ଏହା ଖୁବ୍ ଆନନ୍ଦର ବିଷୟ। ମୋର ଅନ୍ତରାତ୍ମା କହୁଛି, ହୁଏତ ମହାଲକ୍ଷ୍ମୀ ଆପଣଙ୍କର ଏଇ ଇଚ୍ଛାକୁ ବାସ୍ତବରେ ପରିଣତ କରିପାରିବେ। ନାରାୟଣ ନାରାୟଣ ନାରାୟଣ।
ମହାଲକ୍ଷ୍ମୀ?
ପ୍ରଭୁ, ଏ ସମଗ୍ର ପୃଥିବୀରେ ଏକମାତ୍ର ମୌଳିକ ପଦାର୍ଥଟିଏ ଅଛି, ଯାହାର କୌଣସି ଜାତି ନାହିଁ କି ଧର୍ମ ନାହିଁ। ସମସ୍ତେ ତାକୁ ଆଦର କରନ୍ତି, ନିଜର କରିବାକୁ ଚାହାନ୍ତି। ସେ ହେଲା ଧନ, ଆଉ ଧନର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ସେ ଚାହିଁଲେ କ'ଣ ନ ହେଇପାରିବ? ନାରାୟଣ ନାରାୟଣ ନାରାୟଣ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।